ମୁଁ ଓଡ଼ିଶା ଟୁଡେ ଲାଇଭ୍।
ଦେଖିଲେ, ଏ ମୁଁ ଫୋନ୍ କରିଥିଲି ପରା।
ହଁ।
କଣ କହୁନାହାନ୍ତି?
କୁହନ୍ତୁ, ଆପଣଙ୍କର କ'ଣ କହିବେ?
ଯାହା ଆଲୋଚନା
ଆମେ ଆମର ଆମ ସଭା କାର୍ଯ୍ୟ ଆରମ୍ଭ କରୁଛୁ। ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ମୋର ପ୍ରିୟ ବନ୍ଧୁମାନେ, ଆଜି ଆମେ ପ୍ରାୟ ଦେଢ଼ ବର୍ଷ ପରେ କାର୍ଯ୍ୟକାରୀ କମିଟି ମିଟିଂ କରୁଛେ। କାରଣ ଆପଣମାନେ ଜାଣୁଛନ୍ତି, ମୁଁ 3 ମାସ ଶୋଇଗଲି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 3 ମାସ ବିଛଣାରେ ପୁରା ପଡ଼ିଗଲି। ବନ୍ଧୁ ମୋର ମଳୟ ବାବୁ ମଧ୍ୟ ଖବର ଜାଣିଛନ୍ତି। ସେ ମଧ୍ୟ ଚାହୁଁଥିଲେ ଦିନେ ଦେଖା କରିବାକୁ ଆସିବା ପାଇଁ, କିନ୍ତୁ କ'ଣ ଏତେ ବାଟ କାହିଁକି। ଆଜି ଆମେ ମିଟିଂର ଉଦ୍ଦେଶ୍ୟ ହେଉଛି ଯେ ସନ୍ଥ ଗାଡ଼ଗେ ବାବାଙ୍କ ଜୟନ୍ତୀ ଆମେ ପ୍ରତିବର୍ଷ ଫେବୃଆରୀ ମାସ 23 ତାରିଖ ଦିନ ପାଳନ କରୁ। ଏ ବର୍ଷ ମଧ୍ୟ ପାଳନ କରିବା ଯୋଜନା କରି ଏଇ ମିଟିଂର ଆୟୋଜନ କରିଛୁ। ଏ ମିଟିଂରେ ଆମେ ନିଷ୍ପତ୍ତି ନେବୁ ଯେ କେମିତି ଆମେ ସେ ସନ୍ଥ ଗାଡ଼ଗେ ବାବାଙ୍କ ଜୟନ୍ତୀ ପାଳନ କରିପାରିବା। ଆଉ ଦ୍ୱିତୀୟତଃ, ଆମେ ପ୍ରତିବର୍ଷ ଗୋଟେ ବଣଭୋଜି ପିକନିକ୍ କରୁ, ସେ ବିଷୟରେ ମଧ୍ୟ ଆଜି ଏ ସଭାରେ ଆଜି ଆଲୋଚନା ହେବ। ସାଧାରଣ ସମ୍ପାଦକ, ଉତ୍କଳ ରଜକ ମହାସଂଘ, ଭୁବନେଶ୍ୱର। ଆଜି ଆମେ ଏଠାରେ ଆମ ମହାସଂଘ ତରଫରୁ ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକର ଆୟୋଜନ କରିଛୁ। ଏହି ବୈଠକରେ ଆମେ ନିଷ୍ପତ୍ତି ନେବୁ ଯେ ଆମର ସନ୍ଥ ଗାଡ଼ଗେ ମହାରାଜ, ତାଙ୍କର ଜୟନ୍ତୀ ଆସନ୍ତା ଫେବୃଆରୀ 2025 ମସିହା 23 ତାରିଖ ଦିନ ପଡ଼ିବ। ସେଇ 23 ତାରିଖ ଦିନରେ ଗାଡ଼ଗେ ବାବାଙ୍କ ଜୟନ୍ତୀ ଆମେ କିପରି ଭାବେ ପାଳନ କରିପାରିବୁ, ସେ ବିଷୟରେ ଆଲୋଚନା କରି ନିଷ୍ପତ୍ତି ନେବୁ। ଦ୍ୱିତୀୟତଃ, ଆମେ ପ୍ରତିବର୍ଷ ମହାସଂଘ ତରଫରୁ ଏଠାରେ ଏକ ବଣଭୋଜିର ଆୟୋଜନ କରିଥାଉ। ଏ ବର୍ଷ ମଧ୍ୟ ସେଇ ବଣଭୋଜି ନୂଆ ବର୍ଷରେ କେମିତି କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆଜିର ଏ ବୈଠକରେ ଆମେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ବୈଠକଟି ଆୟୋଜନ କରିଛୁ।
ସାର୍, ଏ ସଂଘ କେବେ ଗଠନ ହେଇଥିଲା?
ହଁ, ଏ ସଂଘ ଗଠନ ହେଇଥିଲା 1980 ମସିହା, 1900 ମସିହା ନଭେମ୍ବର ମାସ 6 ତାରିଖରେ। 83 ମସିହା ରେଜିଷ୍ଟ୍ରେସନ ହେଲା। ଏହାର ପ୍ରଥମ ସମ୍ପାଦକ ଥିଲେ ସ୍ୱର୍ଗତ ଆକୁଳ ଚନ୍ଦ୍ର ସେଠୀ। ସେଇଦିନଠାରୁ ଯେଉଁ ବାଇଲ ପ୍ରସ୍ତୁତ ହେଇଛି, ସେ ବାଇଲର ଆଭିମୁଖ୍ୟ ରହିଛି ସାରା ଓଡ଼ିଶାରେ ଥିବା ରଜକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରି ସେମାନଙ୍କର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ବିକାଶ ସାଧନ କିପରି ଦ୍ରୁତଗତିରେ ହୋଇପାରିବ, ସେହିପାଇଁ ଅନୁଷ୍ଠାନ ମୂଳ ମନ୍ତ୍ର ଭାବେ ରଖି କାର୍ଯ୍ୟ କରିଛି। ଓଡ଼ିଶା ସାରା ବିଭିନ୍ନ ଆଡ଼କୁ ଯାଉଛି। କେଉଁଠି ଆଟ୍ରୋସିଟି ଆମ ଲୋକମାନଙ୍କ ଉପରେ ହେଲେ ସେଠି ଆଇନଗତ ସାହାଯ୍ୟ, କେଉଁଠି ଗରିବ ଲୋକ ଥିଲେ ସାହାଯ୍ୟ ପାଇପାରୁନାହିଁ ସେଠି ଆର୍ଥିକ ସାହାଯ୍ୟ, ଆଉ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଆଜି ପର୍ଯ୍ୟନ୍ତ ଯୋଗାଇ ଆସୁଛି। ଏହାର ପ୍ରଥମ ସମ୍ପାଦକ ଆକୁଳ ଚନ୍ଦ୍ର ସେଠୀ ଚାଲିଗଲା ପରେ ମୁଁ ମାନଗୋବିନ୍ଦ ସେଠୀ ଏହାର ସମ୍ପାଦକ ଦାୟିତ୍ୱରେ ଅଛି।
ମୁଁ ହରିହର ସେଠୀ, ଉତ୍କଳ ରଜକ ମହାସଂଘର ସଭାପତି। ଏ ସଂଘର ମୂଳ ଲକ୍ଷ୍ୟ ହେଉଛି, ଆପଣ ତ ମୋର ବନ୍ଧୁ କହିଗଲେ, କିନ୍ତୁ ଆମର ଦାବି ଯାହା ଉପସ୍ଥାପନ କରୁଛୁ ସରକାରଙ୍କ ପାଖରେ ବା ଷ୍ଟେଟ୍ ଲେଭେଲରେ ହେଉ ବା ସେଣ୍ଟ୍ରାଲ ଲେଭେଲରେ ହେଉ।